ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭିଏଲ୍ଡବ୍ଲ୍ୟୁ। ଭିଜିଲାନ୍ସ ସତ୍ୟବାଦୀ ଅଳୁଗୁମ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଭଗବାନ ରଥଙ୍କୁ ଧରିଛି। ସାମାଜିକ ଅନଗ୍ରସର ତାଲିକାରେ ସାମିଲ କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଏଲ୍ଡବ୍ଲ୍ୟୁଙ୍କୁ ଭିଜିଲାନ୍ସ ଟିମ୍ ଧରିଛନ୍ତି। ଅଳୁଗୁମ ପଞ୍ଚାୟତ ବାସିନ୍ଦା ନିରଞ୍ଜନ ବିଶ୍ୱାଳଙ୍କ ସୂଚନା ଭିତ୍ତିରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ହିଁ ଭିଏଲ୍ଡବ୍ଲ୍ୟୁଙ୍କୁ ଧରିଛି। ବିଭୂତି ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଭୂତି, କ'ଣ ପୁରା ଘଟଣା?
ହଁ, ଦେଖନ୍ତୁ ମନୋଜ, ଆଜି ସକାଳ ପ୍ରାୟ 8ଟା ବେଳେ ଅତର୍କିତ ଭାବରେ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଯାହା ଜଣାପଡ଼ିଲା, ସୂଚନା ଅନୁଯାୟୀ ଯାହା ଜଣାପଡ଼ିଲା ଯେ ଅଳଗୁମ ପଞ୍ଚାୟତର ଭିଏଲଡବ୍ଲ୍ୟୁ ଭଗବାନ ରଥ ସେଇ ପଞ୍ଚାୟତର ନିରଞ୍ଜନ ବିଶ୍ୱାଳଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲେ। ତାର କାରଣ ଥିଲା ଯେ ଭିଏଲଡବ୍ଲ୍ୟୁ ଯୋଉଟା ଗୋଟେ ତାଲିକା ପ୍ରସ୍ତୁତ କରନ୍ତି, ସେଟା ହଉଛି ସରକାରଙ୍କ ତରଫରୁ ଗୋଟେ ତାଲିକା ପ୍ରସ୍ତୁତ କରାଯାଏ, ସେଟା ହଉଛି ସାମାଜିକ ଏବଂ ଅର୍ଥନୈତିକ ଅନଗ୍ରସର ତାଲିକା। ସେଇ ତାଲିକାରେ ହିତାଧିକାରୀ ମାନଙ୍କୁ ସାମିଲ କରାଗଲେ ସେ ସରକାରୀ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ସେଇଥିପାଇଁ ସେ ତାଙ୍କ ନାଁ ସାମିଲ କରିବା ପାଇଁ, ନିରଞ୍ଜନ ବିଶ୍ୱାଳଙ୍କ ନାଁ ସାମିଲ କରିବା ପାଇଁ ଭଗବାନ ରଥ 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲେ। ସେଇ ସମୟରେ ଭିଜିଲାନ୍ସ ଟିମ୍କୁ ଆଗରୁ ଖବର ଦେଇଥିଲେ ନିରଞ୍ଜନ ବିଶ୍ୱାଳ ଯେ ମତେ ଏମିତି ଲାଞ୍ଚ ମାଗୁଛନ୍ତି ଭିଏଲଡବ୍ଲ୍ୟୁ। ତେଣୁ ସେଇ ଅନୁସାରେ ସେଇ କାର୍ଯ୍ୟକ୍ରମ ତାଙ୍କର ଯାହା ସ୍ଥିର ହେଇଥିଲା, ସେଇ ଅନୁସାରେ ଆଜି ସକାଳେ ଯେତେବେଳେ ଯେ ଟଙ୍କା ଦବା ନେବା ହଉଥିଲା, ସେଇ ସମୟରେ ଅତର୍କିତ ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚି, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପହଞ୍ଚି ଭଗବାନ ରଥଙ୍କୁ ଟଙ୍କା ସହ ଗିରଫ କରିଥିଲେ। ମନୋଜ।
ଓକେ, ଏ ଭିଏଲଡବ୍ଲ୍ୟୁ ଏ ନେଇ କିଛି ନିଜର ପ୍ରତିକ୍ରିୟା ରଖିଛନ୍ତି ଭଗବାନ ରଥ, ତାଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କରିଛି?
ତାଙ୍କର କହିବା କଥା, ଯିଏ ଚୋରି କରେ ସେ କଣ ମାନେ କି ମୁଁ ଚୋରି କରିଛି ବୋଲି? ସେ କହିବା କଥା ମୁଁ ତାଙ୍କୁ ଟଙ୍କା ମାଗିନି, ସେ ଜବରଦସ୍ତ ମୋ ହାତରେ ଟଙ୍କା ଗୁଞ୍ଜି ଦଉଥିଲେ। ସେଇ ସମୟରେ ଆଜି ଭିଜିଲାନ୍ସ ବାଲା ଚଢଉ କରିକି ଟଙ୍କା ମୋଠୁ ଇଏ କଲେ।
ଏ ଭଗବାନ ରଥ ଯେ ଭିଏଲଡବ୍ଲ୍ୟୁ ରହିଛନ୍ତି, ପୂର୍ବରୁ ୟାଙ୍କ ନାଁରେ ଅଭିଯୋଗ ଥିଲା କି?
ନାଇଁ, ସେମିତି ତ କିଛି ଅଭିଯୋଗ ତାଙ୍କ ନାଁରେ ଆଗରୁ ସେମିତି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ସେ ଏଇ ତାଲିକାରେ ତାଙ୍କୁ ସାମିଲ କରିବା ପାଇଁ ତାଙ୍କ ଠାରୁ ଲାଞ୍ଚ ଗ୍ରହଣ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ମହାପାତ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଏଲଡବ୍ଲ୍ୟୁକୁ ଭିଜିଲାନ୍ସ ଟିମ୍ ଧରିଛି। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଭିଜିଲାନ୍ସ ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଭିଏଲଡବ୍ଲ୍ୟୁ ଭଗବାନ ରଥଙ୍କୁ ଧରିଛି। ସାମାଜିକ ଅନଗ୍ରସର ତାଲିକାରେ ଜଣେ ବ୍ୟକ୍ତିଙ୍କୁ ସାମିଲ କରିବା ପାଇଁ, ଜଣେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏ 20,000 ଟଙ୍କା ସେ ଲାଞ୍ଚ ଦାବି କରିଥିଲେ ଏବଂ ଏ ଲାଞ୍ଚ ନେଉଥିବା ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଧରିଛି। ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ଭିଏଲଡବ୍ଲ୍ୟୁଙ୍କୁ ଧରିଛି ଭିଜିଲାନ୍ସ।